ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସିଏଏ ଓ ଏନ୍ଆରସି ବିରୋଧରେ ଜାମିଆ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସଂସଦ ମାର୍ଚ୍ଚ ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ଆଇନ ବିରୋଧରେ ମୋର୍ଚ୍ଚା ଖୋଲିଲେ ହଜାର ହଜାର ଲୋକେ। ଏସସି ଏସଟି ସଂଶୋଧନ ଆଇନ ସୁପ୍ରିମକୋର୍ଟରେ ଖାରଜ। ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଚାକିରିରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ରାହୁଲଙ୍କ ସମାଲୋଚନା। କାଲି ଖୋଲିବ ଦିଲ୍ଲୀ ନିର୍ବାଚନ ପେଡ଼ି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ଆମ୍ ଆଦମୀ ପାର୍ଟି ଓ ବିଜେପି। କାୟା ବିସ୍ତାର କରୁଛି କରୋନା। ଚୀନରେ 900 ଜଣଙ୍କ ମୃତ୍ୟୁ, 40,000ରୁ ଅଧିକ ଆକ୍ରାନ୍ତ। ଚୀନକୁ ବିଶେଷଜ୍ଞ ଟିମ୍ ପହଞ୍ଚାଇ ଘଟଣାର ଅନୁଧ୍ୟାନ କରିବ WHO. Brahmapur bus ଦୁର୍ଘଟଣାର କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳାରେ 4 କର୍ମଚାରୀ ନିଲମ୍ବିତ। ଅଘଟଣ ପାଇଁ ପରସ୍ପରକୁ ଦୋଷ ଲଦିଲେ ବିଦ୍ୟୁତ, ପରିବହନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏବଂ ଖେଳୁ ଖେଳୁ ଫୁଟିଲା ଗୁଳି। ରାଜଧାନୀ ଇନଫୋସିଟି ଛାତ୍ରୀ ଗୁଳିକାଣ୍ଡ ଘଟଣାରେ ପୁରୁଷ ବନ୍ଧୁ ଆଶିଷ ନାୟକ ଗିରଫ। ଆଶିଷ ଜଣେ ପେସାଦାର ଅପରାଧୀ ଥିବା ସ୍ପଷ୍ଟ କଲେ ଡିସିପି।